ହେଲା ପାର୍ବଣ ଋତୁ, ଚଳଚଞ୍ଚଳ ପୁରଠାରୁ ପଲ୍ଲୀ। ଧରାପୃଷ୍ଠରେ ବିରାଜମାନ କରିବେ ବାବା ଗଜାନନ। ସେଥିପାଇଁ ମୂର୍ତ୍ତି କାରିଗରମାନେ ଭାରି ତତ୍ପର। ସଜାଉଛନ୍ତି ଭଳିକି ଭଳି ବିଭିନ୍ନ ପ୍ରକାରର ମୂର୍ତ୍ତି। ସେହିଭଳି ଜଣେ କାରିଗରଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ସେ ଛୋଟବେଳୁ ମାଟି ଓ କୁଟା ସାହାଯ୍ୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିଥାନ୍ତି। ସେ ହେଉଛନ୍ତି ତାଳଚେର ବ୍ଲକ କଙ୍କିଳି ଗ୍ରାମର ପପୁ ପ୍ରଧାନ। ତାଙ୍କ ବୟସ 30 ବର୍ଷ। ଗଣେଶ ମୂର୍ତ୍ତିଠାରୁ ଆରମ୍ଭ କରି ବିଶ୍ୱକର୍ମା, ଖୁଦୁରୁକୁଣୀ, ଦୁର୍ଗା, ସରସ୍ୱତୀ ଆଦି ଛୋଟ ବଡ଼ 30ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ପପୁ।
ଆମର ଖୁଦୁରୁକୁଣୀଠୁ ଆରମ୍ଭ କରିକିନି ଆମର ଗଣେଶ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ଚାଲିଛି। ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଡିଜାଇନ୍ ବି ତିଆରି କରାଯାଉଛି। ଆଉ ମାର୍କେଟରେ ବି ମୂର୍ତ୍ତି ବି ଚାହିଦା ଅଛି। ମାର୍କେଟରେ ବି ଯେଉଁ ଆକାରର ମୂର୍ତ୍ତି ଦେଉଛନ୍ତି, ସେ ଅନୁସାରେ ମୂର୍ତ୍ତି ତିଆରି ହେଉଛି। ଆଉ ସବୁ ବିଭିନ୍ନ ଡିଜାଇନର ମୂର୍ତ୍ତି ବି ଅର୍ଡ଼ର ଦେଲେ କରାଯାଉଛି। ଆଜିକି ହେଲାନି 15 ବର୍ଷ ହେଲାନି ମୂର୍ତ୍ତି କାମ କରିଆଉଛି। ଆଉ ସବୁ ବିଭିନ୍ନ ପ୍ରକାର ବି ମୂର୍ତ୍ତି ଡିଜାଇନର ବି ତିଆରି କରାଯାଉଛି। ସବୁ ନେଇକିନି ମୂର୍ତ୍ତିର ବି ରେଟ୍ ବି ଚାହିଦା ବି ଭଲ ରେଟ୍ ବି ଲୋକ ଦେଉଛନ୍ତି। ଆଉ ସବୁ ବିଭିନ୍ନ ପ୍ରକାରର ବି ସବୁ ମୂର୍ତ୍ତି ତିଆରି କରାଯାଉଛି।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।